ଆଗ ସମସ୍ତେ ମ୍ୟୁଟ କରିଦେବା, ଟିକେ ମ୍ୟୁଟ କରିଦେବା। ଦରକାର ପଡ଼ିଲେ ମୁଁ କହିଲେ ଅନ୍ କରିବେ। 28 ତାରିଖ ଦିଅ। ହଁ, ମୁଁ ଜାଣିଛି ବାବା, ସେଇଟା ଯେହେତୁ ସେଇଟା ପାଠ୍ୟକ୍ରମରୁ ଏଥରକ ଯେତେଟା ପାଠ କଟିଛି, ତା ଭିତରେ ଭଗ୍ନ ସଂଖ୍ୟା ଯୋଗ ଓ ବିୟୋଗ କଟି ଯାଇଛି। ତେଣୁ ଆମେ ଯେତିକ ପାଠ ଅଛି ଆଗ ପଢେଇ ସାରିବା, ତାପରେ ଆମକୁ ସମୟ ହେଲେ ସେ ପାଠଟା ପଢେଇବା, ହେଲା। ପଇସା ହିସାବ କର। ସମସ୍ତେ ଭଏସ ବନ୍ଦ କରିଦେଲେ, ନିଜର ନିଜର ଭଏସ ଫଟାଫଟ ବନ୍ଦ କରିଦେବେ। ତମେ ପାଠ ନାଁ ଦେଇଦେଲେ, ଆଗ କେତେଟା ପଏଣ୍ଟ ଲେଖିବା। ଲେଖ, ଫାର୍ଷ୍ଟ ପଏଣ୍ଟ ଲେଖ। ଏକ ଟଙ୍କା ସମାନ ଚିହ୍ନ ଦବ, is equal to 100 ପଇସା। ସମସ୍ତଙ୍କର ଭଏସ ବନ୍ଦ ରହିବ। ଏକ ଟଙ୍କା is equal to 100 ପଇସା ପ୍ରଥମେ ଲେଖିବ, ତାପରେ ଉଦାହରଣ ଲେଖିଦିଅ। ଉଦାହରଣ ଲେଖିବ। ଏକ ଟଙ୍କା, ସମସ୍ତଙ୍କର ଭଏସ ବନ୍ଦ ରହିବ। ଏକ ଟଙ୍କା is equal to 100 ପଇସା ହେଲେ ନିଜେ ନିଜେ ଭଏସ ଅନ୍ ରଖିବାନି, ଭଏସ ଅନ୍ ରଖିକି କେହି କିଛି କହିବାନି, ହେଲା। ହଁ, ଦେଖେଇବା ବାବା, ଟିକେ ରୁହ। ମତେ ହେମନ୍ତ କୁହ, ହେମନ୍ତ ଭାଇ, ଏକ ଟଙ୍କା ଯଦି 100 ପଇସା, ତାହେଲେ 5 ଟଙ୍କା କେତେ ହବ? ହଁ, ଏକ ଟଙ୍କା is equal to 100 ପଇସା, ତାହେଲେ 5 ଟଙ୍କା is equal to କେତେ ପଇସା? 10 ପଇସା କେମିତି ହବ? ଭେରି ଗୁଡ, 500 ପଇସା। ହୁଁ, ଏବେ ସେକେଣ୍ଡ ନମ୍ବର ପଏଣ୍ଟ କୁ ଯିବା। ସେକେଣ୍ଡ ନମ୍ବର ପଏଣ୍ଟ ଲେଖ, ଯଦି ଟଙ୍କା, ଭଏସ ବନ୍ଦ ରଖିକି କାମ କରିବା, ଭଏସ ବନ୍ଦ ରଖିବା। ତ ଲେଖ, ଯଦି ଟଙ୍କା ଓ ପଇସା ଉଭୟକୁ ଏକା ସାଙ୍ଗରେ ପ୍ରକାଶ କରାଯାଏ, ତେବେ ଯଦି ଟଙ୍କା ଓ ପଇସା ଉଭୟକୁ ଏକା ସାଙ୍ଗରେ ପ୍ରକାଶ କରାଯାଏ, ତେବେ କଣ କରାହବ ବୋଲେ ସେ କହିଲା, ମଝିରେ ଏକ ବିନ୍ଦୁ ଦିଆଯାଇ ଲେଖାଯାଏ। ତେବେ ଟଙ୍କା ପଇସା ଉଭୟ ମଝିରେ ଏକ ବିନ୍ଦୁ ଦିଆଯାଏ। ବିନ୍ଦୁ ଦିଆଯାଏ।
ଉଦାହରଣ ଲେଖିବ। ସମସ୍ତଙ୍କୁ ଭଏସ ଶୁଭୁଛି ନା? ଭଏସ କ୍ଲିୟର ଅଛି ତ ଏବେ ପର୍ଯ୍ୟନ୍ତ? ହଉ, ମୁଁ ମ୍ୟୁଟ କରିଦେଉଛି। ତ ଉଦାହରଣ ଲେଖିବା। ଉଦାହରଣ, ଯଦି ଗୋଟିଏ ପାଉରୁଟି ପ୍ୟାକେଟର ମୂଲ୍ୟ 12 ଟଙ୍କା, 12 ଟଙ୍କା 50 ପଇସା ହୁଏ, ତାକୁ ଅକ୍ଷରରେ ଲେଖିଲେ ହେବ, ଲେଖିଲେ ହେବ 12 ଟ ବା ଟଙ୍କା, ଏଠି ଟଙ୍କା ଲେଖିପାରିବ କିମ୍ବା ଟ ଲେଖିଲେ ହବ। 12 ଟଙ୍କା 50 ପଇସା। ବା ଟଟା ଆଗରେ ଲେଖା ହେଇଯାଏ, ଏମିତି ନ ଲେଖି ଟଟା ଆଗରେ ଲେଖା ହେଇଯାଏ। ମଝିରେ ମଧ୍ୟ ବିନ୍ଦୁ ଦିଆଯାଏ। ଟଙ୍କା ପୁରା ଲେଖିଲେ ହବ, ହେଲେ ବିନ୍ଦୁ ଦବାକୁ ପଡ଼ିବନି। ପଇସା ବି ପୁରା ଲେଖିଲେ ବିନ୍ଦୁ ଦବାକୁ ପଡ଼ିବନି, କିନ୍ତୁ 50, 12 ଟଙ୍କା 50 ପଇସା ମଝିରେ ମଧ୍ୟ ବିନ୍ଦୁ ଦବ। ବୁଝିଲା କି ସମସ୍ତଙ୍କୁ? ବୁଝିଲା? ଦେଖଉଛି ଦେଖ। ଆଚ୍ଛା ଆଚ୍ଛା, ଦେଖେଇଲେ ଦେଖେଇଲେ। ଭଏସ ବନ୍ଦ କରିଦବା। ଭଏସ କାର ଅନ୍ ଅଛି? ଭଏସ ବନ୍ଦ କରିବା। ଆଚ୍ଛା, ହେଇଗଲା କି ସମସ୍ତଙ୍କର? ଆଚ୍ଛା, ଟିକେ ସମୟ ରହିଯିବା। Very good. ସୁନା ପିଲା। ଆଚ୍ଛା। ଆଚ୍ଛା, ଏଥରକ ମୁଁ ତମକୁ କେତେଟା ଜିନିଷର ମୂଲ୍ୟ କହିବି, ତମେ ମତେ ଟଙ୍କା ଆଉ ପଇସାରେ ଲେଖିକି କହିବ, ହେଲା? ଲେଖ। ନିମ୍ନରେ ମୁଁ କୋଶ୍ଚିନ୍ ଡାକୁଛି, ଲେଖ। ନିମ୍ନରେ ମୁଁ ଲେଖି ବି ଦଉଛି। ନିମ୍ନରେ କେତୋଟି ଜିନିଷର ଜିନିଷର ମୂଲ୍ୟ ଦିଆଗଲା, ମୂଲ୍ୟ ଦିଆଗଲା, ସେଗୁଡ଼ିକୁ ଅକ୍ଷରରେ ଲେଖ। ମାନେ ଟଙ୍କା ପଇସା ସହିତ ଅକ୍ଷରରେ ଲେଖିବ। ଅକ୍ଷରରେ ଲେଖ। ଅକ୍ଷରରେ ଲେଖ ହେଲା। କୁହାହେଲା, କୋଶ୍ଚିନ୍ ଦେଲା ଯେ ନିମ୍ନରେ କେତୋଟି ଜିନିଷର ମୂଲ୍ୟ ଦିଆଗଲା ଆଉ ସେଗୁଡ଼ିକୁ ଅକ୍ଷରରେ ଲେଖ। ହଁ, ଆମେ ଆଗ ଦବୁ, ତମେ ଲେଖିବ, ହେଲା। ପୁରା ଅଛି। ହୁଁ। ଆଚ୍ଛା, ଫାଷ୍ଟ ଜିନିଷ ଲେଖ। ଫାଷ୍ଟ ଜିନିଷ ଲେଖିବ ବିସ୍କୁଟ। ଲେଖ, ବିସ୍କୁଟ ଲେଖ। ବିସ୍କୁଟ ଲେଖିବ 5 ଟଙ୍କା। ବିସ୍କୁଟ ଲେଖ 5 ଟଙ୍କା, 5 ଟଙ୍କା। ତମେ ତାକୁ କେମିତି କରିବ? ଉଭୟ ପଇସା ଆଉ ଟଙ୍କାରେ ପ୍ରକାଶ କରିବ। ଅକ୍ଷରରେ ଲେଖିବ, ହେଲା। ଅକ୍ଷରରେ କହିଲି ଯେ କଣ ଅଙ୍କରେ ଲେଖିବ, ଅଙ୍କରେ। ଅକ୍ଷରରେ ତ ମୁଁ ଲେଖିଲି, ଅଙ୍କରେ ଲେଖିବ। ଆଁ କୋଶ୍ଚିନ୍ ଟିକେ ପରିବର୍ତ୍ତନ କର, ଅଙ୍କରେ ଲେଖିବ, ବୁଝିଲା? ତାପରଟା। ହୁଁ, 5 ଟଙ୍କା କେତେ ପଇସା? ପଇସା ମୁଁ ଦେଇନି, ମାନେ କଣ ଲେଖିବ ତମେ ଭାବିବ, ବୁଝିଲା ନା? ତାପରେ କୋଶ୍ଚିନ୍ ମୁଁ ଦଉଛି। ଆଚ୍ଛା, ତାପରେ ଲେଖିବ ଅଟା। ତମେ ଆଗ ଲେଖି ସାର, ଉତ୍ତର ନିଜେ ଲେଖି ସାର, ତାପରେ ମୁଁ ତମକୁ ଉତ୍ତର କହିଦେବି, ବ୍ୟସ୍ତ ହବାର ନାହିଁ, ହେଲା। ଅଟା ସେମିତି ଲେଖିବ 12 ଟଙ୍କା 50 ପଇସା, 50 ପଇସା। ତାପରେ ଲେଖିବ ପୋଟଳ, ବାଇଗଣ ଲେଖିଦବା, ବାଇଗଣ 30 ଟଙ୍କା। ଏବେ ଲେଖ, ଏ ଯୋଉ ସବୁ ଯୋଉ ଅଙ୍କରେ ଲେଖ, ଏଇ ତିନିଟା ଲେଖ, ତାପରେ ଆମେ ଆଲୋଚନା କରିବା। ଏଇ ତିନିଟାକୁ ଅକ୍ଷରରେ ଲେଖ, ଅଙ୍କରେ ଲେଖ। ଅକ୍ଷରରେ ମୁଁ ଦେଇଦେଇଛି, ଅଙ୍କରେ ତମେ ଲେଖିବ। ଉଭୟ ଟଙ୍କା ଆଉ ପଇସା ଲେଖ। ହୁଁ, କୁହ। ତମକୁ ମୁଁ କହିଲି ନା, ତମେ ଲେଖି ସାର, ମୁଁ ଉତ୍ତର ବୁଝେଇଲା ବେଳୁ ବୁଝେଇଦେବି। ସମସ୍ତଙ୍କର ହେଲା କି?
ଆଚ୍ଛା, ଗୋଟେ ଗୋଟେ ଦେଖିବା। ଏବେ ଯଦି ତମେ ବିସ୍କୁଟର କହିବ, ତାହେଲେ ତାକୁ ଯେତେବେଳେ ଟଙ୍କା ଆଉ ଅକ୍ଷରରେ ଲେଖିବ, କେମିତି ଲେଖିବ? 5 ଟଙ୍କା ଯେହେତୁ ଦେଇଛି, ଆଗ ଟ ଲେଖିଦବ। ଲେଖିଛ କି? ହୁଁ। ତାପରେ 5 ପାଖରେ ବି ଗୋଟେ ବିନ୍ଦୁ ଦବ। ତାପରେ ଯେହେତୁ 5 ଟଙ୍କା ଆଉ କିଛି ପଇସା ଦେଇନି, ପଇସା ଦେଇଛି କି? ପଇସା ଯଦି ଦେଇନି ତାହେଲେ କଣ କରିବ? ଶୂନ ଶୂନ ପଇସା। ବୁଝିଲା ନା? ଯଦି ତମକୁ ପଇସାର ମୂଲ୍ୟ ଦେଇଥିବ, ତାହେଲେ ତମେ ଟଙ୍କା ଆଉ ପଇସା କଲା ବେଳକୁ ପଇସାର ମୂଲ୍ୟ ଲେଖିବ। ଯଦି ତମକୁ ଦେଇନି, ତାହେଲେ ଏମିତି ଶୂନ ଶୂନ ଲେଖିବ। ଆଉ 5 ଟଙ୍କା 100 ପଇସା ମାନେ 6 ଟଙ୍କା। 5 ଟଙ୍କା 100 ପଇସା ହବ କି? ହବନି ନା। ତାପରଟାକୁ ଯିବା ସେମିତି। ତାପରଟା କଣ ଲେଖିବ? ଆଗ ଟ ଆଗରେ ଲେଖିଦବ। ମୁଁ ଏଇଟା ଶିଖେଇଲି, ତମେ ଯଦି ଆଗରୁ 3 କ୍ଲାସ ଲେଖିଥିବ ତ ଜାଣିଥିବ, କିନ୍ତୁ କାଳେ ମନେ ନଥିବ ବୋଲି ମୁଁ ଆଉଥରେ ଶିଖେଇଦେଲି, ନହେଲେ ଏମିତି କିଛି ପ୍ରଶ୍ନ ପଚାରିବନି। ଟଙ୍କାକୁ ପଇସାରେ ପ୍ରକାଶ କରିବା, ପଇସାକୁ ଟଙ୍କାରେ ପ୍ରକାଶ କରିବା ପଚାରିବ ସିନା, ଏମିତି ପଚାରିବନି। ହେଲା, ଅକ୍ଷରରେ ଲେଖିବ କି ଅଙ୍କରେ ଲେଖିବ। 12 ଟଙ୍କା 50 ପଇସା ଏମିତି ଲେଖିଛ ନା? ସମସ୍ତେ ଏମିତି ଲେଖିଛ ନି? ମୁଁ ଯେମିତି ଲେଖିଛି ସେମିତି ଲେଖିଛ କି? କିଏ କିଏ ଲେଖିଛନ୍ତି କହିଲେ? ଆଉ? ଆଉ? ଭଏସ କ୍ଲିୟର ଶୁଭୁନି? ସମସ୍ତେ ଲେଖିଛନ୍ତି ତ? କାହାର ଭୁଲ ହେଇନି ତ? ସମସ୍ତଙ୍କୁ ବୁଝିଲା ତ? ସମସ୍ତଙ୍କୁ ବୁଝିଲା କି? 30। ହଁ, ସୁନା ପିଲା, ଏମିତି ଲେଖିବ। ଲେଖିଛ ତ ଏମିତି? ଏମିତି ଲେଖା ହେଇଛି ତ? Very good. ଏବେ ନେକ୍ସଟ କୁ ଯିବା। କଣ କରିବା? ନେକ୍ସଟ କରିବା ଆମେ କେତେଟା ଜିନିଷକୁ ଆମେ ତ ଜାଣିଦେଲେ। ଦେଖିବା କଣ କହିଲା। ନେକ୍ସଟ ପଏଣ୍ଟ ଲେଖ। ଯଦି ଲେଖ, ନେକ୍ସଟ ପଏଣ୍ଟ ଦିଅ। ଯଦି ଟଙ୍କାକୁ ପଇସାରେ ପରିଣତ କରିବାକୁ ପଡେ, ପରିଣତ କରିବାକୁ ପଡେ, ତେବେ ଟଙ୍କାର ପରିମାଣରେ, କାହାର ଭଏସ ଅନ୍ ଅଛି ଟିକେ ଭଏସ ଅନ୍ କରିଦେଲେ। ଏବେ ଟଙ୍କାର ପରିମାଣରେ 100 ଗୁଣନ କରିବାକୁ ପଡିବ। 100 ଗୁଣନ କରିବାକୁ ପଡିବ। ଯଦି କଣ କରିବ, ଯଦି ଟଙ୍କାକୁ ତମକୁ ପଇସାରେ ପରିଣତ କରିବାକୁ ପଡିବ, ଯେମିତି ତମେ ଯାଉଛ ଦୋକାନକୁ ଗଲ, ଦୋକାନରେ ଦୋକାନ ତମକୁ 100 ଟଙ୍କାଟା ମାଗିଲା। ଶୁଭୁଛି ନା ସମସ୍ତଙ୍କୁ? ହୁଁ। ମାଗିଲା ବେଳେ ତମ ପାଖରେ 100 ଟଙ୍କିଆ ନୋଟ ନାହିଁ, କିନ୍ତୁ କଣ ଅଛି? 10 ଟଙ୍କିଆ ନୋଟ ଅଛି। ଖାଲି ତମ ପାଖରେ ଯାହା ନୋଟ ଅଛି ସବୁ ଯାକ 10 ଟଙ୍କିଆ। ତାହେଲେ ତମେ 100 ଟଙ୍କା ଦବାକୁ ହେଲେ ତମକୁ 10 ଟଙ୍କିଆ କେତେଟା ନୋଟ ଦବାକୁ ପଡିବ? 10ଟା ନୋଟ ଦବ। ମାନେ ସେଠି ଶୁଣ, ମୋ କଥା ଶୁଣ। ହଁ, ଭେରି ଗୁଡ। ସମସ୍ତେ 10 ଟଙ୍କା କହିଲେ, 10 10 ଟଙ୍କା 100, ସମସ୍ତେ ଠିକ କହିଲେ, ଭେରି ଗୁଡ। ସେଠି ତମେ କଣ କଲ? 100 ଟଙ୍କିଆ ନୋଟକୁ 10 ଟଙ୍କିଆ ନୋଟରେ ପରିଣତ କଲ ନା ନାଇଁ? କଲ ତ? ସେମିତି ହିଁ ଟଙ୍କାକୁ ମଧ୍ୟ ବେଳେ ବେଳେ ପଇସାରେ ପରିଣତ କରିବାକୁ ପଡେ। ଯେତେବେଳେ ତମେ ଟଙ୍କା ପଇସାରେ ପରିଣତ କରିବ, ସେତେବେଳେ ଟଙ୍କାର ପରିମାଣରେ 100 ଟଙ୍କା ଗୁଣ, ମାନେ 100 ଗୁଣନ କରିବ। ଯେମିତି ଫାଷ୍ଟରେ ତମର ଉଦାହରଣ ଦିଆ ହେଇଥିଲା, ମୁଁ ଆଉ ଗୋଟେ ଏଠି ଉଦାହରଣ ଦେଇ ଦଉଛି। ଦିଅ ଉଦାହରଣ। ଉଦାହରଣ ଦିଅ। 1 ଟଙ୍କା 100 ପଇସା। ହୁଁ। ହଁ ବାବା, ସ୍କ୍ରିନସଟ୍ କାଢିକି ପଠେଇବ, ହେଲା। ସର୍ଟ ସେଇଟା, ଟସ୍ ନୁହଁ, ସ୍କ୍ରିନ୍ ସଟ୍। ହେଲା। ଯିଏ ବି ସେ କହୁଥିଲା ଶୁଣ। ହଁ ବାବା, ମୁଁ ପୁରା ଅଛି, ଟିକେ ନାହିଁ, ପୁରା ରହିବି। ଯିଏ ବି ମତେ କହିଲେ ସ୍କ୍ରିନ୍ ସଟ୍ ସେଇଟା, ଟସ୍ ନୁହଁ, ସ୍କ୍ରିନ୍ ସଟ୍। ସ୍କ୍ରିନ୍ ସୁଟ୍ ବି କହିଲେ ହବ। ଯେମିତି କ୍ୟାମେରାରେ ସୁଟ୍ କରୁନେ କି, ସେମିତି ସ୍କ୍ରିନ୍କୁ ଏଠି କଣ କରାହଉଛି? ସ୍କ୍ରିନରେ ଫଟୋ ଉଠାହଉଛି। ହେଲା, ଲେଖା ହେଇଛି, ଲେଖିଦବନି, ଖାତାରେ ଲେଖିଦବନି। ହଁ ବାବା। ଏମିତି ବଟନ ନଥାଉଛି କି, ବଟନରେ କରିପାରିବ ସ୍କ୍ରିନ୍ ସଟ୍। ହେଲା। ଏବେ କଣ, ଯେମିତି 1 ଟଙ୍କା 100 ପଇସା, ସେମିତି ଯେତେବେଳେ ତମେ 3 ଟଙ୍କାକୁ ଯିବ, 3 ଟଙ୍କା, ତାହେଲେ କଣ କରିବ? 3ରେ 100 ଗୁଣି। ହଁ ବାବା, କୁହ। 3ରେ 5 ପଇସା କାହିଁ? କୁଆଡେ? ମୁଁ କହିଲି ଟଙ୍କାକୁ ଯଦି ପଇସାରେ ପରିଣତ କଲ, ତାହେଲେ କଣ କରିବାକୁ ପଡିବ? ଯେତେ ଟଙ୍କା ଦେଇଥିବ ତା ଦେହରେ 100 ଗୁଣି ଦବ। ଟଙ୍କା ଯଦି ପଇସାରେ ପରିଣତ ହବ, ମାନେ ବୁଝୁଛ ନା? ତମେ ଯଦି ତମ ପାଖରେ ଯଦି ଏବେ 1 ପଇସା ଥାନ୍ତା, ତାହେଲେ ତମକୁ ଟଙ୍କାଟେ କରିବାକୁ ହେଇଥିଲେ 100ଟା 1 ପଇସା ଯୋଡିବାକୁ ପଡିଥାନ୍ତା। ଯେମିତି ତମେ ଏବେ 100 ଟଙ୍କା ନୋଟ ପାଇଁ 10 ଟଙ୍କିଆ 10ଟା ନୋଟ ଯୋଡିବାକୁ ପଡିଲା ନା ନାଇଁ? ଯଦି ବି ଚଳୁଥାନ୍ତା, ତାହେଲେ 1 ପଇସା ତମ ପାଖରେ ଥାନ୍ତା, ତମକୁ ଟଙ୍କାଟେ କରିବାକୁ ହେଲେ 100ଟା 1 ପଇସାକୁ ଯୋଡିବାକୁ ପଡିଥାନ୍ତା, ତେବେ ଯାଇ ତାକୁ କୁହାହେଇଥାନ୍ତା 1 ଟଙ୍କା। ବୁଝିଲା ନା? ତାହେଲେ 3 ଟଙ୍କା କରିବାକୁ ହେଲେ କଣ କରିବୁ? 100 ଗୁଣ 300 ଟଙ୍କା, 300 ପଇସା। ତମେ ଆଗ ବୁଝି ଦଉନ। ସମସ୍ତେ ବୁଝି ସାରିଲା ପରେ ନିଜେ ନିଜେ ବସି ମଧ୍ୟ ଲେଖିପାରିବ। ଏଟା ଦେଖି ଲେଖା ଭଳିଆ ଖାଲି ତରତର ଆଗା ହେଲ, ଲେଖିନୁ ଲେଖିନୁ ବୋଲି। ତରତର ହବା ଦରକାର ନାହିଁ। ଆରାମସେ ବସି ବୁଝିବ, ପରେ ଲେଖିବ। Very good. ଆଚ୍ଛା, ଏଇଠି ତମକୁ ହୋମୱାର୍କ ମୁଁ ଦଉଛି। ହୋମୱାର୍କରେ ତମେ କଣ କରିବ? ଘର କାମ ଲେଖିଦିଅ। ଘର କାମ। ଟିକେ ରହିଯାଅ, ମୁଁ ଟିକେ ଆଉ ଥରେ ତମକୁ ଦେଇଦେବି, ହେଲା। ଅନ୍ କରିଦେବି। ଆଚ୍ଛା, ଲେଖ, ଘର କାମରେ କଣ କରିବ? ଟଙ୍କାକୁ ପଇସାରେ ପରିଣତ କର। ଦେଖ, କାହାକୁ ଯଦି ନ ବୁଝିବ ମତେ ପଚାରିକି ବୁଝିବ। ଆଉ ସମସ୍ତେ ଘର କାମ କରିକି ଫଟୋ ଉଠେଇ ଆଉ ପଠଉନାହାନ୍ତି କେହି ବି। ପଠେଇବ ସମସ୍ତେ। ଘର କାମ କଲା ପରେ ଫଟୋ ଉଠେଇ ପଠେଇଲେ ସିନା ଜାଣିବି ତମେ କରିଛ ନା ନାଇଁ। 11 ଟଙ୍କା, 15 ଟଙ୍କା। ହଁ ବାବା, ଯେମିତି 3 ଟଙ୍କାରୁ 300 ପଇସା କରାହେଲା, ସେମିତି କରିବ। ବୁଝିଲା ନା? 19 ଟଙ୍କା। ହଁ ବାବା, କୁହ। ଯେମିତି 1 ଟଙ୍କା 100 ପଇସା ହେଲା, 3 ଟଙ୍କା ହେଲା ବେଳକୁ 300 ପଇସା, 3ରେ 100 ଗୁଣା ହେଲା, ସେମିତି ଅନ୍ୟ ଯାକ ହବ, ହେଲା।
ଆଚ୍ଛା, ଆଉ ଏତିକିରେ ଆଜିର କ୍ଲାସ ସରେଇବା। ଧନ୍ୟବାଦ।